ସାଟିସ୍ଫ୍ୟାକ୍ସନରେ ମତେ ଆଙ୍କରିଂ ବହୁତ ଭଲ ଲାଗେ, because ମୁଁ ଜାଣିନି ଏଇଟା ହଉ ହଉ ହେଇଗଲା, ମୁଁ କେବେ ପ୍ଲାନ୍ କରିନଥିଲି। ଫିଲ୍ମ ଭିତରେ ଚରିତ୍ର ମତେ ଶୁଭ ବିବାହ ସିନେମାଟା ବହୁତ ବଢିଆ ଲାଗେ, ଜଗୁ ଅଟୋବାଲା ସେ ଚରିତ୍ରଟା ବି ମତେ ବଢିଆ ଲାଗେ। ଆଉ ମତେ ଗୋଟେ ରଘୁପତି ରାଘବ ରାଜାରାମ କରିଥିଲି ସୀତା ଆମର ସିଦ୍ଧାର୍ଥ ଟିଭିର, ସେଇଥିରେ ଯୋଉ ରାଘବ, ମୁଁ ଗୋଟେ ଆରଜେ ରାଘବ ହେଇଥିଲି, ଅନ୍ଧ ହେଇଥିଲି, କଳାକାର ହେଇଥିଲା ଗୋଟେ, ସେଥିରେ ପରଫର୍ମାନ୍ସ ଥିଲା, ମାନେ ଆକ୍ଟିଂ କରିବାର ସ୍କୋପ୍ ଥିଲା। ଯେମିତି ଡେଲିଭରି ବୟ 2 ମତେ ବହୁତ ବଢିଆ ଲାଗିଲା କ୍ୟାରେକ୍ଟରଟା ଦେଖିଲା ପରେ। ମୁଁ ଦେଖିନଥିଲି ସିନେମା, ଦେଖିଲି ଯେତେବେଳେ ମତେ ମୁଁ ନିଜକୁ ମୁଁ କହିଲି ୱାଓ, ତ I love ଇଟ୍। ମାନେ ମୁଁ ସହଜରେ ମୁଁ ନିଜର ବଡ କ୍ରିଟିକ୍, ମତେ ମୁଁ ନିଜେ ଖୋଜେ, କିନ୍ତୁ ମତେ ଭଲ ଲାଗିଲା। ଡେଫିନେଟଲି ଭୁଲ ଅଛି ଗୁଡାଏ, ବଟ୍ ଓଭରଅଲ୍ ମତେ ଲାଗିଲା ଯେ ମସ୍ତ।
ଛୋଟ ପିଲା ଥିଲୁ, ଆପଣଙ୍କର ବହୁତ ଗୁଡିଏ ଆଲବମ ଆସେ, ଆମେ ଦେଖିଛୁ। କବାଟ ଖୋଲ, ତା ଭିତରୁ ଗୋଟେ ବହୁତ ବଢିଆ ଲିପିଙ୍କ ସହିତ ଆପଣଙ୍କର ଥିଲା।
ଯାଇ ଫୁଲ ବି ଗୋଟେ ଥିଲା ଲିପି ସହିତ, ଆଉ ଗୋଟେ ସେ କଣ ଗୁଡାଏ, ହଁ ଲିପି ସହିତ ବହୁତ ଥିଲା, ମେଲିଙ୍କ ସହିତ ଥିଲା, ଦେବଯାନୀ ସହିତ ଥିଲା, ସବୁ ହିରୋଇନଙ୍କ ସହିତ ମୁଁ କରିଥିବି ସେଇ ସମୟରେ ଗୁଡାଏ। ଜିନାଙ୍କ ସହିତ ଥିଲା ପାଟି ଆମେ ତ ସବୁ ବେକାର ଟୋକା, ତୁ ସୁନା ତୁ ହୀରା, ମାଉସୀ ଘର ଭଡା ଆଉ ଦଉନାହାନ୍ତି, ଯାଇ ଫୁଲ, ଗୁଡାଏ ଗୀତ।
ହଁ।
ଆଉ ଗୋଟେ ମତେ ବହୁତ ବଢିଆ ଲାଗିଥିଲା ଗୋଟେ ଗୀତଟେ, ମୋ ଗାଁ ନଈ ଯାଏ ବହି ବହି କରି, ଗୋଟେ ଗୀତଟେ ବହୁତ ବଢିଆ ଥିଲା। ଏମିତି ଗୁଡାଏ।
ତ ଭାଇ, ଆପଣ ଆଲବମରେ ବହୁତ ଆକ୍ଟିଭ ଥିଲେ। ଦର୍ଶକ ଏବେ ବି ସେ ଗୀତ ଶୁଣିଲେ ବହୁତ ଏନ୍ଜୟ କରନ୍ତି।
ଏବେ ବି ଲୋକ ଗୁଣଗୁଣଉଛନ୍ତି ସେଇ ଜିନିଷଟିକୁ।
କିନ୍ତୁ ଆପଣଙ୍କର କଣ ଘଟିଲା, ଆପଣ ହଠାତ୍ ଇଣ୍ଡଷ୍ଟ୍ରିରୁ ଗାୟବ ହେଇଗଲେ, ମଝିରେ ମଝିରେ କ୍ୱଚିତ ଆସୁଛନ୍ତି, ଆପଣଙ୍କ ଯୋଉ କ୍ୟାରେକ୍ଟର ଚାହୁଁଛନ୍ତି।
ନହେଲେ ଆମେ ଖାଲି ରିଆଲିଟି ଶୋରେ ଦେଖୁଛୁ, ଭାଇଙ୍କୁ ପୁରା ଆଲବମ କି କୋଉଥିରେ ଦେଖୁନୁ।
ମାନେ ଟେଲିଭିଜନ ଦୁନିଆରେ ମତେ ଏତେ ଟାଣିକି ରଖିଛନ୍ତି, either anchoring, either reality shows, events, ମୁଁ ଏତେ ପ୍ୟାକ୍ଟ ହେଇକି ରହୁଛି। ବଟ୍ ଫିଲ୍ମ ମୋର ସବୁବେଳେ ଇଣ୍ଟରେଷ୍ଟ ଥିଲା। ଡେଫିନେଟଲି ଫିଲ୍ମ ବର୍ତ୍ତମାନ ମତେ ଲାଗୁଛି ଏ ଧାରାଟା ବର୍ତ୍ତମାନ ଆଗେଇବ। ମୋର ବି ଇଣ୍ଟରେଷ୍ଟ ଏଇ ଡେଲିଭରି ବୟ 2 ଦେଖିଲା ପରେ ମୁଁ ନିଜର ବି ଇଣ୍ଟରେଷ୍ଟ ବର୍ତ୍ତମାନ ବଢିଛି ଯେ ଭଲ ଭଲ ଚରିତ୍ର ଯାହା ମିଳିବ ଆଗକୁ ଆହୁରି ବଡ଼ ଲେଭେଲରେ କିଛି ଯଦି ହଉଛି ମୁଁ ବି ଚେଷ୍ଟା କରିବି, ଇଣ୍ଡଷ୍ଟ୍ରିକୁ ଅବଜର୍ଭ କରୁଛି, ଯଦି ଭଲ କିଛି ହେଲା ଡେଫିନେଟଲି କିଛି ସମଥିଙ୍ଗ ଗୁଡ୍ ଆମେ ବି ଟ୍ରାଇ କରିବା ଆଣ୍ଡ ଇଣ୍ଡଷ୍ଟ୍ରି ପାଇଁ ଆଉ ଦର୍ଶକଙ୍କ ପାଇଁ କିଛି ଭେଟି ଦେବା। କିନ୍ତୁ ଫିଲ୍ମ ପୁଣି ଥରେ ମୁଁ ରିଭାଇଭ୍ କରୁଛି, ଆସୁଛି ବର୍ତ୍ତମାନ ମତେ ଲାଗୁଛି।
ତ ଭାଇ, ମ୍ୟୁଜିକ ଭିଡିଓରେ ହିରୋ ହେଲେ, ଆଙ୍କରିଂ କଲେ, ହୋଷ୍ଟିଂ କଲେ, ଷ୍ଟେଜ ପ୍ରୋଗ୍ରାମ କଲେ, କିନ୍ନର ମଧ୍ୟ ହେଲେ, ତା ଭିତରୁ ଆପଣଙ୍କୁ କୋଉଥିରେ ବେଶୀ ସାଟିସ୍ଫାଏଡ?
ସବୁ ମାନେ କିନ୍ନର ବି ହେଇଗଲେଣି। ସବୁଠୁ ସାଟିସ୍ଫାଏ କୋଉଟା ଲାଗିଲା ଆପଣଙ୍କୁ?
ସାଟିସ୍ଫ୍ୟାକ୍ସନରେ ମତେ ଆଙ୍କରିଂ ବହୁତ ଭଲ ଲାଗେ, because ମୁଁ ଜାଣିନି ଏଇଟା ହଉ ହଉ ହେଇଗଲା, ମୁଁ କେବେ ପ୍ଲାନ୍ କରିନଥିଲି। ଫିଲ୍ମ ଭିତରେ ଚରିତ୍ର ମତେ ଶୁଭ ବିବାହ ସିନେମାଟା ବହୁତ ବଢିଆ ଲାଗେ, ଜଗୁ ଅଟୋବାଲା ସେ ଚରିତ୍ରଟା ବି ମତେ ବଢିଆ ଲାଗେ। ଆଉ ମତେ ଗୋଟେ ରଘୁପତି ରାଘବ ରାଜାରାମ କରିଥିଲି ସୀତା ଆମର ସିଦ୍ଧାର୍ଥ ଟିଭିର, ସେଇଥିରେ ଯୋଉ ରାଘବ, ମୁଁ ଗୋଟେ ଆରଜେ ରାଘବ ହେଇଥିଲି, ଅନ୍ଧ ହେଇଥିଲି, କଳାକାର ହେଇଥିଲା ଗୋଟେ, ସେଥିରେ ପରଫର୍ମାନ୍ସ ଥିଲା, ମାନେ ଆକ୍ଟିଂ କରିବାର ସ୍କୋପ୍ ଥିଲା। ଯେମିତି ଡେଲିଭରି ବୟ 2 ମତେ ବହୁତ ବଢିଆ ଲାଗିଲା କ୍ୟାରେକ୍ଟରଟା ଦେଖିଲା ପରେ। ମୁଁ ଦେଖିନଥିଲି ସିନେମା, ଦେଖିଲି ଯେତେବେଳେ ମତେ ମୁଁ ନିଜକୁ ମୁଁ କହିଲି ୱାଓ, ତ I love ଇଟ୍। ମାନେ ମୁଁ ସହଜରେ ମୁଁ ନିଜର ବଡ କ୍ରିଟିକ୍, ମତେ ମୁଁ ନିଜେ ଖୋଜେ, କିନ୍ତୁ ମତେ ଭଲ ଲାଗିଲା। ଡେଫିନେଟଲି ଭୁଲ ଅଛି ଗୁଡାଏ, ବଟ୍ ଓଭରଅଲ୍ ମତେ ଲାଗିଲା ଯେ ମସ୍ତ। ତ ସେମିତି ଆଙ୍କରିଂ, ରିଆଲିଟି ଶୋଜ ତ ନର୍ମାଲ।
ଏତେ ଫିଲ୍ମ କଲେଣି, କୋଉ ଫିଲ୍ମଟା ଆପଣଙ୍କ ନିଜ ଫିଲ୍ମ, ଆପଣଙ୍କୁ କୋଉ ଫିଲ୍ମଟା ବେଶୀ ଭଲ ଲାଗିଛି?
ମୋଠୁ ଅଧିକା,
ଭାବି ଚିନ୍ତିକି କହିବେ, ସବୁ ପ୍ରଡ୍ୟୁସର ଆଉ ସମସ୍ତେ ଦେଖୁଥିବେ ଏଇଟା।
ମୋଠୁ ସବୁଠୁ ମାନେ ମତେ ସବୁଠୁ ଅଧିକା ଆଜି ବି ଶୁଭ ବିବାହ ପାଇଁ ବହୁତ ସମସ୍ତେ ବହୁତ ଆପ୍ରିସିଏଟ୍ କରନ୍ତି ଆଉ କୁହନ୍ତି ତାଙ୍କ ଲାଇଫର ଗୋଟେ ଫେଭରେଟ୍ ଫିଲ୍ମ, ଗୁଡ଼ାଏ ଗୀତ ତାଙ୍କୁ ଭଲ ଲାଗେ। ଶୁଭ ବିବାହ ମୋର ବି ବହୁତ close to heart, very close to heart.
ମନେ ଅଛି ଶୁଭ ବିବାହର କିଛି ଡାଇଲଗ ଫାଇଲଗ କିଛି ମନେ ଅଛି?
ଡାଇଲଗ ମନେ ନାହିଁ, ଆମେ କରିଥିଲୁ 2009ରେ, ମାନେ 16 ବର୍ଷ ହେଇଗଲାଣି, 16 ବର୍ଷ ପାଖାପାଖି ହେଇଗଲା।
ବର୍ଷାଙ୍କ ସହିତ ଫିଲ୍ମଟି ଥିଲା।
ବର୍ଷା ଥିଲେ, ଆକାଶ ଥିଲେ, ଆଣ୍ଡ ସେଇଥିରେ ମିହିର ଭାଇ ଥିଲେ, ଟିକି ଅପା ଥିଲେ, ବିଜୟ ସାର୍ ଥିଲେ, ତନ୍ଦ୍ରା ମ୍ୟାଡାମ ଥିଲେ, ମାନେ ଗୋଟେ ବହୁତ ବଡ, ଆଉ ସଲିଲ ଦା ଥିଲେ।
ବେ ଆକାଶ ଭାଇ ଆପଣଙ୍କ ସାଙ୍ଗ ହେଇଥିଲେ ବୋଧେ? ଆକାଶ ଭାଇ।
ଆକାଶ ମୋ ସାଙ୍ଗ ହେଇନଥିଲେ, ଏଥିରେ ଟ୍ରାଇଙ୍ଗଲ ଥିଲା, ମାନେ ଲଭ୍, ତ୍ରିକୋଣୀୟ ପ୍ରେମ।
ତ୍ରିକୋଣୀୟ ପ୍ରେମ କାହାଣୀ।
ଆପଣ ସାକ୍ରିଫାଇସ୍ କରିଥିଲେ ଲଭ୍ କୁ,
ମୁଁ ସାକ୍ରିଫାଇସ୍ କରିଥିଲି, ମୁଁ କରିନି ସାକ୍ରିଫାଇସ୍, ଆକାଶ କରିଥିଲା। ବର୍ଷା ରହିପାରିଲେନି, ବର୍ଷା ଆମ ପାଖକୁ ପଳେଇ ଆସିଥିଲେ ଶୁଭ ବିବାହରେ। ତ ବର୍ଷା ଏ ବୋଉଲ ଏଇ ପରିସ୍ଥିତିରେ ବର୍ଷାଙ୍କ ବିଷୟରେ, ବର୍ଷା ପ୍ରିୟଦର୍ଶିନୀ ମାନେ ଆମେଜିଂ ଆକ୍ଟ୍ରେସ୍। ଶୁଭ ବିବାହ,
ଏଇ ପାର୍ଟଟା ଲାଗିବନି।
ଶୁଭ ବିବାହ 2 ଯଦି କେବେ ହବ। ଆଚ୍ଛା, ଲିପିଙ୍କର ମୋର ଯେତେବେଳେ ଚ୍ୟାଲେଞ୍ଜ ଏବେ ଆଗକୁ ଆସୁଛି, ମାନେ ଆମେ 20 ବର୍ଷ ପରେ ଲିପିଙ୍କର ମୋର ଆସୁଛୁ, ଆମେ ହଠାତ୍ ସେ ଆମେ କହିଲେ ଆଚ୍ଛା ଶୁଭ ବିବାହ 2 ତମର ମୋର ତ କଲେ ହବ, ମତେ ମାନେ ଲିପି ପଚାର କହୁଥିଲେ ତ, ବା ମୁଁ କହୁଥିଲି କଣ ସେଇଠି ଆମେ ଗୋଟେ ଡିସ୍କସନରେ, ମୁଁ ଭାବିଲି ହଁ ତ, ତାପରେ ମୁଁ ଭାବିଲି ନାଇଁ ବର୍ଷା ବି ଥିଲେ ଶୁଭ ବିବାହ 1ରେ। ତ
ତାହେଲେ ସେ ପୁରୁଣା ଯୋଡି ପୁଣି ଫେରିବେ ଦର୍ଶକଙ୍କ ପାଖକୁ।
ନାଇଁ ମୁଁ ଡିସାଇଡ କରେନି, କାହାଣୀ ନାହିଁ, ଯଦି ସେମିତି କିଛି କ୍ୟାରେକ୍ଟର ଆସିଲା, ମାନେ କାହାଣୀ ଆସିଲା।
ଶୁଭ ବିବାହ। ନା, ଆପଣ ଆମ ମାଧ୍ୟମରେ ଅଫର କରିଦିଅନ୍ତୁ ତ, ଯିଏ ପ୍ରଡ୍ୟୁସର ସେ ମନକୁ ଜାଣିଦେବେ ଲିପି ଆଉ ପୁପିନ୍ଦର ଶୁଭ ବିବାହ 2 ନେଇକି ଆସିବେ।
ପ୍ରଡ୍ୟୁସର ମାନେ ସେ ଜାଣିଦେବେ।
ଚାଲନ୍ତୁ, ଯିଏ ଏଇ ମାଧ୍ୟମରେ କହିଦଉଛୁ, ଶୁଭ ବିବାହ 2 ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଲିପି ବି ରେଡି ଅଛନ୍ତି, ମୁଁ ବି ରେଡି ଅଛି। ବର୍ଷାଙ୍କୁ ବି ଆମେ ପଚାରିଦବା, ମାନେ ଯେମିତି ଶୁଭ ବିବାହ 1ରେ ବର୍ଷା ଯେମିତି କହିଲେ ନା, ଆକାଶକୁ ଛାଡ଼ିକିରି ଏପଟକୁ ଆସି ଯାଇଥିଲେ, ତ ଦେଖିବା କଣ ଘଟୁଛି। ମାନେ
ତ ଭାଇ, ପୂଜାର ମାହୋଲ ବର୍ତ୍ତମାନ ଚାଲିଛି, କେମିତି କଣ?
ଏ ପୂଜା ଗଣେଶ ପୂଜା ବୁଲିଲେଣି ନା କଣ କେମିତି ମାନେ?
ଆପଣ କେମିତି କଣ ସେଲିବ୍ରେସନ?
ଗଣେଶ ପୂଜାରେ ବାଙ୍ଗାଲୋର ଟ୍ରିପ୍ ଅଛି। ଗଣେଶ ପୂଜାରେ ଅଲଗା କାମ ଟିକେ ରହିଛି, ବୁଲିବା କମ୍, କର୍ମ ଟିକେ ଅଧିକା ରହିଛି। ତ ଘର ଲୋକ ସେ ତାଙ୍କର ବୁଲିବେ, ଆମେ ଟିକେ କର୍ମରେ ବୁଲିବୁ, କର୍ମ କରିବୁ। ସେଇ ତ ବେଶୀ ସେମିତି କିଛି ବୁଲିବାର ମୋ ପାଖରେ ନାହିଁ ଗଣେଶ ପୂଜାରେ।